ଅବିଶ୍ରାନ୍ତ ବର୍ଷା, ଅକାତକାତ ପାଣି, ଅସ୍ତବ୍ୟସ୍ତ ଜନଜୀବନ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ରାସ୍ତା ନଦୀ ପାଲଟିଛି, ଗଳିରେ ପାଣିର ପ୍ରଖର ସୁଅ। ଘର ଭିତରେ ଲହଡ଼ି ଭାଙ୍ଗୁଛି, ଦୋକାନ ବୁଡ଼ିଛି, ବେପାର ଠପ୍, ଘରେ ଜଳବନ୍ଦୀ ଲୋକ। ବଙ୍ଗୋପସାଗର ଅବପାତ ପ୍ରଭାବରେ ବାଲେଶ୍ୱରରେ କିଛି ଘଣ୍ଟାର ମୂଷଳ ଧାରାରେ ବର୍ଷା ପରେ ସହରର ଚେହେରା ସମ୍ପୂର୍ଣ୍ଣ ବଦଳିଗଲା। ଇଏ ବାଲେଶ୍ୱର ସହରଠୁ କିଛି ଦୂର ଖାନନଗର ଅଞ୍ଚଳ। ଏଠି ବର୍ଷା ପାଣିରେ ବୁଡ଼ି ଯାଇଛି ଏକ ବଡ଼ ବ୍ୟବସାୟ ପ୍ରତିଷ୍ଠାନ। ଶହ ଶହ ଗାଡ଼ି ମୋଟର ସବୁ ବାହାରିବାକୁ ବାଟ ନାହିଁ କି ଉଦ୍ଧାର ପାଇଁ ଉପାୟ। ଯେମିତି ବର୍ଷାର କରାଳ ରୂପ ସାମ୍ନାରେ ହାର ମାନିଛନ୍ତି ବଡ଼ ବଡ଼ ଟ୍ରକ୍ ଆଉ ବସ୍। ଆଉ ଇଏ ସହରର ମୋତିଗଞ୍ଜ ଅଞ୍ଚଳ। ଏଠି ବି କଲୋନୀ ଭିତରେ ନଦୀ ସୁଅ ଭଳି ଛୁଟିଛି ବର୍ଷା ପାଣି। ସହରରେ ହଠାତ୍ ଏତେ ପରିମାଣର ବର୍ଷା ପରେ ବନ୍ଦ ହୋଇଛି ଦୋକାନ ବଜାର। ଆଉ ଯିଏ ଜରୁରୀ କାମରେ ଘରୁ ବାହାରିଛି, ସିଏ ବାଟଘାଟ କିଛି ପାଉନି। ସେହିପରି ଜିଲ୍ଲାର ନୀଳଗିରି ଓ ସୋର ଅଞ୍ଚଳରେ ବି ବେହାଲ କରିଛି ଲଗାଣ ବର୍ଷା। ନୀଳଗିରି ବ୍ଲକର 80ରୁ ଅଧିକ ଗାଁ ପ୍ରଭାବିତ ହୋଇଛି।
ହଁ, ଆଗକୁ ଯିବାକୁ ଭୟ ଲାଗୁଛି, କାହିଁକି ନା ଇଞ୍ଜିନ ଫିଞ୍ଜିନରେ ପାଣି ପଶିଯିବ। ଆଉ ଏତେ ପାଣି ଯୋଉ ଇଏ ଅଣ୍ଟେ ପାଣି ହେଲାଣି, ଆଉ ସେଠି ଗାଡ଼ି ପାର୍କ କରିବା ବହୁତ ଦୁଃଖର କଥା।
ଆମର ପାଖାପାଖି 80ଟା ଭିଲେଜ ଆଫେକ୍ଟେଡ ଟୋଟାଲ ହେଇଛନ୍ତି ହେଭି ରେନ୍ ଫ୍ଲଡ୍ ଦ୍ୱାରା। ଆଉ ଆମର SRC boat ଆଉ ଫାୟାର ଦୁଇଟା ଫାୟାର ଟିମ୍, ଦୁଇଟା ଟିମ୍ ଆଉ NDRF team ଗୋଟେ ଟିମ୍ ଏନଗେଜ ଅଛନ୍ତି।
ଆମର ଯେତେ ଫିଲ୍ଡ ଅଫିସର୍ସ ଅଛନ୍ତି, ସବୁ ଆକ୍ରସ୍ ଅଲ୍ ଡିପାର୍ଟମେଣ୍ଟ ସମସ୍ତେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେଉଁଠି ଖାଇବାକୁ ଦରକାର ପଡ଼ିଛି, ଯେଉଁଠି ରେସ୍କ୍ୟୁ ହେଇଛନ୍ତି, ସେଠି ଡ୍ରାଇ ଫୁଡ଼୍ ଆଉ କୁକ୍ଡ ଫୁଡ଼୍ ବି ଦିଆଯାଉଛି।
ଏବେ ନଜର ପକାନ୍ତୁ ମୟୂରଭଞ୍ଜ ଜିଲ୍ଲାର ସ୍ଥିତି ଉପରେ। ରାତିରେ ଶୋଇଥିବା ଲୋକ ସକାଳେ ଉଦ୍ଧାର ବେଳକୁ ଘର ଭିତରେ ଛାତିଏ ଉଚ୍ଚର ପାଣି ବହୁଥିଲା। ହଠାତ୍ ବର୍ଷା ଆଉ ଆକସ୍ମିକ ବନ୍ୟାରେ ଘରୁ ବାହାରିବାକୁ କେହି ସମୟ ପାଇଲେ ନାହିଁ। ଲୋକମାନେ ଜୀବନ ବଞ୍ଚାଇବା ଭିତରେ ବିପନ୍ନ ହୋଇଛନ୍ତି ଜୀବଜନ୍ତୁ ଓ ଅନ୍ୟ ଗୃହପାଳିତ ପଶୁ। ସେପଟେ ଆସବାବ କଥା ପଚାରେ କିଏ? ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟତଃ ଉଦଳା, କପ୍ତିପଦା ଓ ଗୋପବନ୍ଧୁ ନଗର ବ୍ଲକର ବହୁ ଅଞ୍ଚଳରେ ବନ୍ୟା ସ୍ଥିତିରୁ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି।
ପାଣି ପଶିକି ପୁରା ଫୁଲ ସବୁଟା।
କେମିତି କଣ କରୁଛନ୍ତି? ଘରକୁ କେମିତି କଣ ଯାଉଛନ୍ତି?
ଯାଇପାରୁନାହିଁ ଘରେ ନା।
ଆଉ ଘରେ କିଏ କିଏ ଅଛନ୍ତି ବର୍ତ୍ତମାନ?
କେହି ନାହାନ୍ତି ଆଉ।
ସକାଳେ 6ଟା ବେଳକୁ ଆରମ୍ଭ ହେଇଛି ପାଣି, ଆଉ ବନ୍ୟା ହେଇଗଲାଣି। ସେତେବେଳକୁ ଆମେ ବାହାରିଲା ଉଠିଲା ବେଳକୁ ତ ବନ୍ୟା ହେଇଯାଇଛି, ରାସ୍ତା ବୁଡ଼ି ଯାଇଛି ଆଉ।
ଏପଟେ ଲଗାଣ ବର୍ଷା ଜନିତ ଜଳବନ୍ଦୀ ସ୍ଥିତିରୁ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଜିଲ୍ଲାର ବହୁ ଅଞ୍ଚଳ। ବିଶେଷକରି ଭଦ୍ରକ, ତିହିଡ଼ି, ଧାମନଗର, ଚାନ୍ଦବାଲି ବ୍ଲକର 17ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ସାଳନ୍ଦୀ ଓ ବୈତରଣୀର ଜଳସ୍ତର ବଢ଼ୁଥିବାରୁ ଲୋକଙ୍କ ଭିତରେ ଆହୁରି ବଢ଼ୁଛି ବନ୍ୟା ଆଶଙ୍କା। କାଂସବାଂଶ ଓ ଗମେଇ ନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିବାରୁ ବାସୁଦେବପୁରରେ କିଛି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହଜାର ହଜାର ହେକ୍ଟର ଧାନ ଚାଷରେ ମାଡ଼ିଯାଇଛି ପାଣି।
ପାଣିରେ ଆମେ ସେଇଆ ରହିଛୁ, ଆଉ କଣ କରିବୁ?
ଘରେ କେତେ ଲୋକ ଅଛନ୍ତି ଆଜ୍ଞା?
ଆମେ ଅଛୁ ଚାରି ଅଛୁ, 5-6 ଜଣ ଅଛୁ। କିଛି ନାହିଁ, ଗାଈ ଗୋରୁ ସବୁ ଅଛନ୍ତି, ଛୁଆ ପିଲା, ଛୋଟିଆ ଛୋଟିଆ ଛୁଆଙ୍କୁ ଛାଡ଼ିକି ଆଉ କୋଉଠିକି ଯିବୁ ଆମେ?
ଲୋକମାନେ ଟିକେ ଆଫେକ୍ଟେଡ୍ ହେବେ ଏଇ ଯେଉଁ ଫ୍ଲଡ୍ ସିଚୁଏସନ୍ ଆମେ ଏକ୍ସପେକ୍ଟ କରୁଛୁ। ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଏବଂ to some extent Chandbali and few pockets of Dham, I mean Basudevpur.
Keonjhar ଜିଲ୍ଲାରେ ବି ଲାଗି ରହିଛି ବର୍ଷା ବିତ୍ପାତ। ରାତିରୁ ଲଗାଣ ବର୍ଷା ପରେ ସହରର ବଡ଼ହଳଠାରୁ ମାଇନିଂ ରାସ୍ତା, ଧୋବାଡିହାଠୁ ନ୍ୟୁ କଲୋନୀ ରାସ୍ତାରେ ଲହଡ଼ି ମାରୁଛି ପାଣି। ନ୍ୟୁ କଲୋନୀ ମନୋଜ ମଞ୍ଜରୀ ଶିଶୁ ଭବନର 100 ଫୁଟରୁ ଉର୍ଦ୍ଧ୍ୱ ପାଚେରୀ ଭାଙ୍ଗି ମାଟିରେ ମିଶିଛି। ଏପଟେ 49 ନମ୍ବର ଜାତୀୟ ରାଜପଥରେ ଭୁସ୍ଭୁସ୍ ପାଣି ଯାଉଥିବାରୁ ଏ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। କେନ୍ଦୁଝର ଜିଲ୍ଲାର ତେଲକୋଇ, ଆନନ୍ଦପୁର, ଚମ୍ପୁଆ ଓ କେନ୍ଦୁଝର ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଲଗାଣ ବର୍ଷା। ତେଲକୋଇର ସମାକୋଇ ନଦୀ ବ୍ରିଜ୍ ଉପରେ 5 ଫୁଟର ପାଣି ଅତିକ୍ରମ କରୁଛି। ଏହି ବ୍ଲକର 10ଟି ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆମର ଏଠି ପୁରା ସକାଳୁ ବହୁତ ବର୍ଷା ଚାଲିଛି। ଫାର୍ଷ୍ଟ ଟାଇମ୍ କେଉଁଝର ଏଭଳିଆ ବର୍ଷା ହଉଛି ପୁରା।
ଜନଜୀବନ କେତେ ସମୟ ଅସ୍ତବ୍ୟସ୍ତ ହେଲାଣି? ପାଣି କେତେ ଫୁଟ?
ସକାଳୁ, ପୁରା ସକାଳୁ 6ଟା ପାଖାପାଖି ବର୍ଷା ଏମିତି ହଉଛି।
ଏଟା ହେଲା ଗ୍ରାମଶ୍ରୀ କଲୋନୀ। ଏଟା 5 ଫୁଟ ଉପରେ ପାଣି ଯାଉଛି ବର୍ତ୍ତମାନ। ମୋ ନିଜ ଘର ଭିତରେ ଦେଖନ୍ତୁ, 3 ଫୁଟର ପାଣି ଅଛି।
ଖଟ ତଳେ ପାଣି, ଖଟ ଉପରେ, ରୋଷେଇବାସ ବନ୍ଦ ସବୁ।
ସେହିଭଳି ଲଗାଣ ବର୍ଷାରେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଓ ବଣାଇ ବ୍ଲକରୁ ମଧ୍ୟ ଆସିଛି କ୍ଷୟକ୍ଷତିର ପୁଳା ପୁଳା ଚିତ୍ର। ବଣାଇରେ ଡାକ୍ତରଖାନା ପରିସର, ବ୍ଲକ ଅଫିସରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଗୁରୁଣ୍ଡିଆ ମୁଖ୍ୟ ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଏ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। Bureau report, OTV.